ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି +2 ଇ ଆଡମିସନ୍ 2022-23 ଶିକ୍ଷାବର୍ଷ ପାଇଁ ଯଦି ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆପଣଙ୍କର ମୋବାଇଲ ଫୋନରେ ବି ଚାହିଁଲେ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସ୍ଲାଇଡ୍ ଅପ୍ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣିବା କି ଏହି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି କ'ଣ ଏବଂ ଏହାକୁ କାହିଁକି କରାଯାଏ। ତେବେ ଏହି ପ୍ରସ୍ପେକ୍ଟସରେ ଦିଆଯାଇଥିବା ସୂଚନା ଅନୁସାରେ, ଯଦି ଜଣେ ଆବେଦନକାରୀ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିମ୍ନ ପସନ୍ଦରେ ଆଡମିସନ ନେବା ପରେ ସ୍ଲାଇଡ୍ ଅପ୍ ବିକଳ୍ପ ମାଧ୍ୟମରେ ଉଚ୍ଚ ପସନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କରନ୍ତି, ତେବେ ତାଙ୍କୁ ସାମ୍ସ ପୋର୍ଟାଲରେ ପଞ୍ଜୀକୃତ ଲଗ୍ଇନ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ମାଧ୍ୟମରେ ଏହି ପ୍ରକ୍ରିୟା ପ୍ରମାଣୀକରଣ ହେବ। ତେବେ ଏଠାରେ ଦେଖନ୍ତୁ, ଆପଣ ଫର୍ମ ଆପ୍ଲାଇ ଟାଇମ୍ରେ ଦେଇଥିବା କଲେଜ ଅପସନ୍ ଭିତରୁ ଯଦି ଲୋଅର କଲେଜ ପ୍ରିଫରେନ୍ସରେ ଆପଣଙ୍କର ସିଲେକ୍ସନ ହେଇଛି, ଯେମିତିକି ଆପଣ ଇଣ୍ଟିମେସନରେ ଦେଖିବା ପାଇଁ ପାଉଥିବେ choice in CF option 2, ତ ଏଠାରେ ସେ ଯେଉଁ କଲେଜ ଅପସନ୍ ଗୁଡ଼ିକ ଦେଇଥିଲେ, ସେ କଲେଜ ଅପସନ୍ 2ରେ ତାଙ୍କର ସିଲେକ୍ସନ ହେଇଛି। ଯଦି ଆପଣଙ୍କର 3 କିମ୍ବା 4ରେ ସିଲେକ୍ସନ ହେଇଥିବ, ତାହେଲେ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କଲା ପରେ ଆପଣଙ୍କର ଉପରେ ଯେଉଁ ସବୁ କଲେଜ ଥିବ, ସେଇ ସବୁ କଲେଜରେ ଆପଣଙ୍କର ସିଲେକ୍ସନ ହେଇପାରେ। ତ ଏଠାରେ ଯଦି ଆପଣଙ୍କର କଲେଜ ଅପସନ୍ 2ରେ ସିଲେକ୍ସନ ହେଇଥିବ, ତାହେଲେ କଲେଜ ଅପସନ୍ 1ରେ ଆପଣ ଯେଉଁ କଲେଜ ନେମ୍ ଦେଇଥିଲେ, ତ ସେଇ କଲେଜରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଇ କଲେଜରେ ଆଡମିସନ ନେବା ପାଇଁ ପଡ଼ିବ। ଦେନ୍ ତାପରେ ସାମ୍ସ ପୋର୍ଟାଲରେ ଅନଲାଇନରେ ଡାଟା ଅପଡେସନ ହେଲା ପରେ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତ ଯେମିତିକି ଏହାକୁ କୁହାଯାଉଛି କି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ତେଣୁ ଆପଣ ସ୍ଲାଇଡ୍ ଅପ୍ ମାନେ ଉପର କଲେଜକୁ ଯିବା ପାଇଁ ଆପଣ ରିକ୍ୱେଷ୍ଟ କରୁଛନ୍ତି। ତ ଏଇଟା ହୁଏତ ଆପଣଙ୍କର ସିଲେକ୍ସନ ଆସିପାରେ, ନହେଲେ ବି ରିଜେକ୍ଟ ହେଇଯାଇପାରେ। ତ ଯଦି ବି ରିଜେକ୍ଟ ହେଇଯାଏ, ତାହେଲେ ଆପଣ ପ୍ରଥମେ ଯେଉଁ କଲେଜରେ ଆଡମିସନ ହେଇଛନ୍ତି, ସେଇ କଲେଜରେ ଆପଣ ପଢ଼ିପାରିବେ। ତ ଯଦି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟକୁ। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ସେକ୍ସନର ତଳେ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟିଏ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତ ଫର୍ମ ଆପ୍ଲାଏ କଲାବେଳେ ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରି ଆମେ ରେଜିଷ୍ଟ୍ରେସନ କରିଥିଲେ। ତ ଏବେ ଆମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରି ଆମେ ଲଗ୍ଇନ୍ କରିବା। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠାରେ ଆପଣ ସିଲେକ୍ଟ କ୍ଲାସ୍ ଜାଗାରେ ଏକ୍ସଆଇକୁ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ। ଦେନ୍ ରେଜିଷ୍ଟ୍ରେସନ ଟାଇମ୍ରେ ଆପଣ ଯେଉଁ ପାସୱାର୍ଡଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡଟି ଆପଣ ଏଠି ଦେବେ। ଯଦି ପାସୱାର୍ଡଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଏଠାରେ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ଆପଣଙ୍କର ପାସୱାର୍ଡଟିକୁ ରିସେଟ୍ କରିପାରିବେ। ତ ଯେହେତୁ ଆମର ପାସୱାର୍ଡଟି ଆମେ ଜାଣିଛେ, ସେଥିପାଇଁ ଆମର ପାସୱାର୍ଡଟି ଆମେ ଦେଇଦେବା। ଦେନ୍ ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ଏଠାରେ ଯଦି ଆପଣଙ୍କର ମୋବାଇଲ ଫୋନରେ ଏହି ଆପ୍ଲିକେସନ ଫର୍ମ ଅପସନଟି ଶୋ ନ କରୁଛି, ତାହେଲେ ଆପଣଙ୍କର ମୋବାଇଲ ଫୋନରେ ଏଠାରେ ଆପଣଙ୍କୁ ଗୋଟେ ଥ୍ରୀ ଲାଇନଟି ଶୋ କରୁଥିବ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ଆମେ ଡେସ୍କଟପରେ ଓପନ୍ କରିଛେ, ସେଥିପାଇଁ ଆମକୁ ଗୋଟେ ଏରୋ ଶୋ କରୁଛି, ତ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କୁ ସେଇ ଆପ୍ଲିକେସନ ଫର୍ମ ଅପସନଟି ଶୋ କରୁଥିବ, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏବେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଅପସନଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ପ୍ରଥମ କଲେଜ ଅପସନରେ ସିଲେକ୍ସନ ହେଇଛି, ଆପଣ ସେଥିରେ ଆଡମିସନ ନେଇନାହାନ୍ତି, ତାହେଲେ ଆପଣଙ୍କୁ ଏମିତି ଶୋ କରିପାରେ। ଯଦି ଆଡମିସନ ହେଇସାରିଛନ୍ତି ଆଉ ତାପରେ ଆପଣଙ୍କୁ ଏମିତି ଶୋ କରୁଛି, ଏହା ଅର୍ଥ ଆପଣଙ୍କର ଡାଟାଟି ଅପଡେସନ ହେଇନାହିଁ। ଡାଟା ଅପଡେସନ ହେଲା ପରେ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତ ଯଦି ଆପଣଙ୍କର ଡାଟା ଅପଡେସନଟି ହେଇଯାଇଥିବ, ଦେନ୍ ତାପରେ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ଆପଣଙ୍କୁ ସିଏ ପଚାରୁଛି କି "Are you interested for participating in the slide up process?" ତ ସ୍ଲାଇଡ୍ ଅପ୍ ପ୍ରୋସେସଟି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏମିତି ଶୋ କରିବ, "I am hereby submitting my consent online after carefully reading and understanding the above statement." ଏଠାରେ ବି ଆପଣ ଟିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ସବମିଟ୍ ଏବଂ ରିସେଟ୍ ଅପସନଟି ଶୋ କରିବ। ଦେନ୍ ତାପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଶୋ କରିବ "OTP send successfully, okay." ତ ଏଠି ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣ ରେଜିଷ୍ଟ୍ରେସନ ଟାଇମରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ ବି କରୁଥିବ। ତ ସେଇ ନମ୍ବରରେ ଆପଣ ଗୋଟେ ଏସଏମଏସ୍ ଥ୍ରୁରେ ଓଟିପି ଯାଇଥିବ, ତ ସେଇ ଓଟିପିଟି ଆପଣ ଦେଇଦିଅନ୍ତୁ। ଯଦି ଓଟିପିଟି ଆପଣଙ୍କର ମୋବାଇଲ ନମ୍ବରକୁ ନ ଆସୁଛି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଓଟିପିଟିକୁ ପୁଣି ଥରେ ମଗେଇ ପାରିବେ। ତ ସେଇ ଓଟିପିଟି ଆପଣ ଏଠାରେ ଦେଲା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କନଫର୍ମ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେ ପଚାରୁଛି କି "Are you sure want to confirm?" ତ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ।
ଓକେ କଲା ପରେ ଆପଣଙ୍କୁ ଶୋ କରିବ କି ଡାଟା ଅପଡେସନ ସକ୍ସେସଫୁଲି। ଦେନ୍ ପୁଣି ଥରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏବେ ଆପଣଙ୍କୁ ଶୋ କରିବ, "You have already submitted the slide up request form." ତ ଏବେ ଆପଣଙ୍କର ଅନଲାଇନରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇସାରିଛି। ତ ଯଦି ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆକ୍ସେପ୍ଟ ହେଇଯାଏ, ତାହେଲେ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ଯେଉଁ କଲେଜଟି ଆସିବ, ସେଇ କଲେଜରେ ଆପଣ ଚାହିଁଲେ ପଢ଼ିପାରିବେ। ତେବେ ଏଠାରେ ଦେଖନ୍ତୁ, ଆପଣଙ୍କର ଡାଟା ଅପଡେସନ ଏବଂ ଏରର ରିପୋର୍ଟିଂ ଡେଟ୍ଟି ରହିଛି 19 ଅଗଷ୍ଟ 2022ରୁ 26 ଅଗଷ୍ଟ 2022 6ଟା ପିଏମ୍ ଏବଂ ଏଇ ଯେଉଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରୁଛନ୍ତି, ତାର ଲାଷ୍ଟ ଡେଟ୍ଟି ରହିଛି 27 ଅଗଷ୍ଟ 2022 6ଟା ପିଏମ୍। ତ 19 ଅଗଷ୍ଟ 2022ରୁ 17 ଅଗଷ୍ଟ 2022 6ଟା ପିଏମ୍ ପର୍ଯ୍ୟନ୍ତ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ ଏବଂ ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 2 ସେପ୍ଟେମ୍ବର 2022 3ଟା ପିଏମ୍ରେ ଏବଂ ସେକେଣ୍ଡ ସିଲେକ୍ସନ ଆଡମିସନ ଡେଟ୍ଟି ରହିଛି 5 ସେପ୍ଟେମ୍ବର 2022ରୁ 7 ସେପ୍ଟେମ୍ବର 2022 6ଟା ପିଏମ୍ ପର୍ଯ୍ୟନ୍ତ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.